ପ୍ରାଣୀଙ୍କର ତ ଦୁଃଖ ଅପମିତ୍ର, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତେବେ ଆଉ 2 ଦିନ ପରେ ରହିଛି ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘ ମେଳା। ତେବେ ପ୍ରସ୍ତୁତି ପଥେ ଯୋରନ୍ଦା ଗାଦି। ଆସନ୍ତୁ ଦେଖିବେ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଆସନ୍ତା 11 ତାରିଖରୁ ଯୋରନ୍ଦା ମାଘ ମେଳା। ଏନେଇ ସଜେଇ ହେଲାଣି ମହିମା ଗାଦି। ସାରା ଭାରତରୁ କୋଣ ଅନୁକୋଣରୁ ମହିମା ସାଧୁ ଓ ଶ୍ରଦ୍ଧାଳୁମାନେ ମହିମା ଧର୍ମର ମୁଖ୍ୟ ପୀଠ ଢେଙ୍କାନାଳର ଏହି ଯୋରନ୍ଦା ମହିମା ଗାଦି ମୁହାଁଉଛନ୍ତି। ପ୍ରତ୍ୟେକ ବର୍ଷ ପରି ଆସନ୍ତା 11 ତାରିଖ ମାଘ ଶୁକ୍ଳ ଚତୁର୍ଦ୍ଦଶୀଠାରୁ ଆରମ୍ଭ ହେବାକୁ ଯାଉଛି ପ୍ରସିଦ୍ଧ ମାଘ ମେଳା। ଏହି ମେଳାକୁ ମହିମା ସାଧୁମାନେ 3 ଦିନ ଧରି ପାଳୁଥିବା ବେଳେ 7 ଦିନ ଧରି ବେଶ୍ ଧୁମଧାମରେ ପାଳିବେ ସ୍ଥାନୀୟ ବାସିନ୍ଦା। ମହିମା ଧର୍ମର ପରମ୍ପରା ମୁତାବକ ଚଳିତ ବର୍ଷ 152ତମ ବାର୍ଷିକ ଉତ୍ସବ ପାଳୁଛନ୍ତି ମହିମା ସାଧୁ। ଗାଦି ମନ୍ଦିର ପରିସରରେ ଅଖଣ୍ଡ ଧୁନି ପାଳିବା ସାଙ୍ଗକୁ ସାରା ବିଶ୍ୱର କଲ୍ୟାଣ ପାଇଁ ପ୍ରତ୍ୟେକ ବର୍ଷ ପରି ମୁଖ୍ୟ ଗାଦି ମନ୍ଦିର ଚତୁଃପାର୍ଶ୍ୱରେ ବିଶାଳକାୟ ଝାଡ଼ବତୀ ଜଳାଇବା ପାଇଁ ପ୍ରସ୍ତୁତ ଚଳାଇଛନ୍ତି ବକଳଧାରୀ ମହିମା ସାଧୁ।
ମୋ ନାଁ ତ୍ରିନାଥ ସାମଲ, ଆମ ଘର ଏଠି ପାଖରେ।
କେତେ ବର୍ଷ ହେଲା ଆସିଲେଣି?
ଆମର ବହୁତ ପିଲାଦିନୁ ଆମର ଏଇ ଯେଉଁ ଯାତ୍ରା ହେଉଛି ବହୁ ପ୍ରାଚୀନ, ବହୁ ପୁରାତନ। ଆମର ଏ ଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ। ଏଠାରେ ହେଉଛି ଯେତେବେଳେ ଆମର ଯାତ୍ରାଟି ଆରମ୍ଭ ହୁଏ, ପ୍ରାୟ 2-3 ଦିନ ଧରି ଏଠାରେ ଯୋରନ୍ଦା ମାଘ ମେଳା ଅନୁଷ୍ଠିତ ହୁଏ। ଏଟା ହେଉଛି ଆପଣମାନେ ଲକ୍ଷ୍ୟ କରୁଛନ୍ତି, ହଜାର ହଜାର ସାଧୁମାନେ ଆସି ଉପସ୍ଥିତ ହେଲେଣି। ଯୁଆଡ଼େ ଦେଖିବେ ଖାଲି ଆଧ୍ୟାତ୍ମିକ ପରିବେଶ, ସାଧୁମୟ ଏବଂ ଗେରୁଆ ବର୍ଣ୍ଣ।
କଣ କହିବେ, କେମିତି ଲାଗୁଛି ଆପଣଙ୍କୁ ଏଇ ଯୋଉ
ଏ ତ ନାଇଁ, ଏ ତ ବହୁତ ଖୁସି ଲାଗୁଛି। ଆମର ବିଶ୍ୱ ଦରବାରରେ ଆଜି ଆମର ସନ୍ଥକବି ଭୀମ ଭୋଇଙ୍କ କଥା ଆଜି ସାରା ବିଶ୍ୱରେ ପରିଚିତ। ଯେତେବେଳେ ଜଣେ ସାଧୁ କିଭଳି ଭାବରେ ନିଜର ଐସର୍ଗୀକୃତ ଜୀବନକୁ ନୈସର୍ଗୀକୃତ କରି ବିଶ୍ୱ ଦରବାରରେ ନିଜର ଦୁଃଖକୁ ପ୍ରକାଶ କରିପାରିଛନ୍ତି, ଜଗତର ଦୁଃଖକୁ ପ୍ରକାଶ କରିପାରିଛନ୍ତି, ତାହା ହେଉଛି ତ ଆମ ପାଇଁ ଗର୍ବର ବିଷୟ, ତାହା ହେଉଛି ତ ଆମ ପାଇଁ ଗୌରବର ବିଷୟ। ଜଣେ ସାଧୁ କିଭଳି ଭାବରେ ସାରା ଭାରତରେ ଆଜି ଆମର ଯୋରନ୍ଦା ମହିମାଗାଦି ବିଶ୍ୱ ପ୍ରସିଦ୍ଧ, ବିଶ୍ୱରେ ପରିଚିତ ହୋଇପାରିଛନ୍ତି। ସନ୍ଥକବି ଭୀମ ଭୋଇ କିଭଳି ଭାବରେ ନିଜେ ଜଣେ ଆଜନ୍ମ ଅନ୍ଧ ହୋଇ ନିଜର ସେଇ ଦକ୍ଷତା ବଳରେ ଆଜି ସାରା ବିଶ୍ୱରେ ଯାହାଙ୍କ ଲେଖାକୁ ଆଜି ଆନ୍ତର୍ଜାତିକ ସ୍ତରରେ ରିସର୍ଚ୍ଚ କରାଯାଉଛି, ଯାହାଙ୍କ କଥାକୁ ଆଜି ଆମର ଏକାଡେମିକ୍ କ୍ୱାଲିଫିକେସନ୍ ମଧ୍ୟ PhD holder ମାନେ ମଧ୍ୟ ତାଙ୍କୁ ରିସର୍ଚ୍ଚ କରୁଛନ୍ତି ଏବଂ ଆମର ଏକାଡେମିକ୍ କ୍ୱାଲିଫିକେସନ୍ କରାଯାଇଛି ଏବଂ ଛୋଟ ପିଲାଙ୍କ ବହିରେ ମଧ୍ୟ ପଢ଼ାଯାଉଛି। ତାଙ୍କ ବିଷୟରେ ଯେତେ କହିଲେ ବି ବହୁତ କମ୍ ପଡ଼ିଯିବ। ଆଜି ଆପଣମାନେ ଦେଖୁଛନ୍ତି, ହଜାର ହଜାର ଲୋକମାନେ ମଧ୍ୟ ଆସି ଅନୁଷ୍ଠିତ ହେଇଯାଇଛନ୍ତି, ଅପେକ୍ଷାରେ ଏମାନେ ଅଛନ୍ତି, ଏଭଳି ଚାହିଁ ରହିଛନ୍ତି ବାବାଙ୍କ ଝାଡ଼ ଅନୁଷ୍ଠିତ ହେବ। ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଆଧ୍ୟାତ୍ମିକ ପରିବେଶ ଗୋଟେ ଜାରି ରହିଛି ଏଠି, ବହୁତ ଖୁସି ଲାଗୁଛି।
ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା। ଜଗତବାସୀଙ୍କ ମଙ୍ଗଳ ହଉ। ଇଏ ତ ଶୂନ୍ୟ ବ୍ରହ୍ମ ଅଲେଖ ମହିମାଙ୍କର ଆଶୀର୍ବାଦ। 2025 ମସିହା 11 ତାରିଖ ଦିନ ଅଖଣ୍ଡ ଝାଡ଼ ଜଳିବ, ଗାଦି ମନ୍ଦିରରେ ଜଳିବ, ଜ୍ୟୋତି ମନ୍ଦିରରେ ଜଳିବ, ଶୂନ୍ୟ ମନ୍ଦିର ଜଳିବ, ଆଉ ଧୁନି ମନ୍ଦିର, ଉପାସନା ପୀଠମାନଙ୍କରେ ସବୁ ଝାଡ଼ବତୀ ଜଳିବ, ଧୁନି ଅଖଣ୍ଡ ହେବ, ପ୍ରଭୁଙ୍କୁ ସମସ୍ତେ ପ୍ରାର୍ଥନା କରିବେ। ତେଣୁ ଅଲେଖ ମହିମା ମହାପ୍ରଭୁ ସେ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ, ଅଣାକାର ବ୍ରହ୍ମ। ତାଙ୍କର ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତ ଆସିକି ପହଞ୍ଚୁଛନ୍ତି ବା ପହଞ୍ଚିବେ। ସେ ପ୍ରଭୁ ହେଉଛନ୍ତି ଗୁରୁ। ଗୁରୁ ରୂପେ ଜ୍ଞାନ ଦେଲେ ଆଣି, ଜଗତ ଭଗତ ମନ ଜାଣି।
ଆପଣମାନେ ଦେଖୁଥିଲେ ଆମର ଏଇ ସଂଘର୍ଷ ଓଡ଼ିଶାର ସ୍ପେଶାଲ ରିପୋର୍ଟ, ପ୍ରସ୍ତୁତି ପଥେ ଯୋରନ୍ଦା ମାଘ ମେଳା। ତେବେ ଆଉ 2 ଦିନ ପରେ ରହିଛି ମାଘ ମେଳା। ତେବେ କେମିତି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନ ହଉ କିମ୍ବା ଜିଲ୍ଲା ପ୍ରଶାସନ ଲାଗି ପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।